ହେଇଛି ମୁର୍ଗା, ମୁର୍ଗା ହେଇଛି।
ଏରକମ କି ସବୁ କାନ ଧରା ହବ।
ମୁର୍ଗା ବନେଇଛି ଗୋ।
ଆଉ ଦେଖୁଛନ୍ତି ତ, ଉଲ୍ଟା ବାଟ, ମାନେ ସେପଟେ ହାତ ଆସୁନି।
ହଉନାହିଁ।
ଏତେ ପେଟ ବାହାରେ ପଡୁଛି, ଦେଖନ୍ତୁ, ସେପଟେ ହାତ ଆସୁନାହିଁ।
ହଉନାହିଁ ଗୋ। ମୁର୍ଗା ଦେଖ ସାଙ୍ଗମାନେ, ରଖୁଛି ମୁଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel, the Odia Foodie Family. ତ ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ Chicken କରି ରାଇସ୍ ଆଜି।
chicken curry rice. And leg piece fry.
Leg piece fry. ଆଉ ଆଜି ପୁରା ସାଧା ସାଧା, ମାନେ ସାଧା ସାଧା ମାନେ ଅଳ୍ପ ଖାଇବା।
ତାୱା ଫ୍ରାଏ, ତାୱା ଫ୍ରାଏ।
ଆଜି ଖାଲି ଚିକେନ୍ ପୁରା ଦୁଇଟା ଆଇଟମ୍ ତ।
ଗାଁ ଭଳିଆ ଚିକେନ ହେଇଛି ଝୋଳ, ଆଳୁ ପଡ଼ି ହେଇଛି ଝୋଳ।
ଚିକେନ୍ ଝୋଳ। ଆଉ ତ ଆଜି ଟିକେ ଖାଲି ଗୋଟେ ଆଇଟମ୍ର ନେଇକି ଆସିଛୁ। ତ ଭିଡ଼ିଓଟି କେମିତି ଲାଗିବ? ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ ନିଶ୍ଚୟ, ଜମା ଭୁଲିବେନି।
ଜମା ସ୍କିପ୍ କରିବେନି ଆଉ ପୁରା ଦେଖନ୍ତୁ।
ଢେର ସାରା ଭଲ ପାଇବା।
ଆଉ ଆଜି ପନିସମେଣ୍ଟ ଅଛି?
ପନିସମେଣ୍ଟ ନାଇଁ, ଆଜି ନାଇଁ ଆଉ।
ଦେଖି ଅଛି କି ନାହିଁ ସେଟା ଲାଷ୍ଟରେ କହିବା, ଲାଷ୍ଟରେ ଜଣା ପଡ଼ିବ।
ଦେଖିବା ପନିସମେଣ୍ଟ
ଏବେ ଖିଆଟା ଆଗେ ଷ୍ଟାର୍ଟ କରିବା। ତ 1, 2, 3, ଷ୍ଟାର୍ଟ।
ଷ୍ଟାର୍ଟ।
ଷ୍ଟାର୍ଟ କରିବା ଏବେ।
ସେ ମାଂସ ଲେଗ୍ ପିସ୍ଟା ଦେଖିଛନ୍ତି କେତେ ବଡ଼ ଫ୍ରାଏ ହେଇଛି।
ପୁରା।
ଇଏ ଦେଖନ୍ତୁ, ପୁରା ଫ୍ରାଏ, ଏକ ପିସ୍ ଫ୍ରାଏ ଦେଖନ୍ତୁ। ଆମେ ଲେଗ୍ ପିସ୍ଟା ବର୍ତ୍ତମାନ ଷ୍ଟାର୍ଟ କରିବା। ବଢ଼ିଆ ହେଇଛି।
ଭୋକ ବି ବହୁତ ଜୋର ଲାଗିଲାଣି। ଆଜି ଝୋଳଟା ପୁରା ଅଲଗା ରକମ। ତା ଲେଗ୍ ପିସ୍ ସବୁ 200 ରଖିଛନ୍ତି। ସରିଲାନି ନୁହେଁ। ମାଂସ ଟିକେ ଫଟାଫଟ ଖାଇହେବ, ମାଛ କଣ୍ଟା ଲାଗି ଖାଇ ହେଉନି। ଆମର ପ୍ଲେଟ୍ ଯଦି ଭାଙ୍ଗିଗଲା। ଗୋଟା ମୁହଁ ସାରା ହେଇଗଲା। ଏତେ ବଡ଼ ଲେଗ୍ ପିସ୍ଟା ଖାଇଲା ବେଳକୁ।
ବଢ଼ିଆ ଲେଗ ପିସ୍।
ଏମିତି ଲେଗ୍ ପିସ୍ ଗ୍ରୀନ୍ ହରିଆଲି ଚିକେନ୍ ବନେଇଥିଲି ମୁଁ ଥରେ। ସେ ଭିଡ଼ିଓଟା ଆଗରୁ ମୁଁ ଛାଡ଼ିଥିଲି, ତ ଆପଣମାନେ ଦେଖିପାରିବେ ଯାଇକି।
ହେଲା। ସରିଗଲା। ଏଟା ହାଡ଼। ଭାତ ଖାଇବା। ଆଳୁଟା ଭାତରେ ଦଳିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଜିତିବି। ପନିସମେଣ୍ଟ କଥା କହିଲା ବେଳକୁ ଫଟାଫଟ ଖାଇବା ହେଉଛି। ଏ ରୁହ ଗୋ। ଘାଣ୍ଟୁଆ ଯିବା। ଆଳୁ ଫାଳୁ ଖାଇବା ପାଇଁ ପଡ଼ିବ। ହାରି ଯାଇଛନ୍ତି ଗୋ। ମୁଁ ଜିତିଲେ।
ମାଂସ ସେ।
ଖାଉଦିଏ ହାଡ଼। ଖାଇ ସାରିଲା। ମୁଁ ଜିତିଲି। ପାଟିଟା ଗୁଳଗୁଳ କରୁଛି। ତ ଫ୍ରେଣ୍ଡସ୍, ମୁଁ ଜିତିଲି। ତ ଲଙ୍କା ବି ହେଇଛି କାରଣ
ବାଡ଼ି ଖାନା।
ଏମିତି 2-4 ଥର ହେଇଗଲେ ପୁରା କମିଯିବ ପେଟଟା। ତ ପନିସମେଣ୍ଟ ଅଛି, କହିଥିଲି ଲାଷ୍ଟରେ କହିବି। ତ ଅଛି ପନିସମେଣ୍ଟଟା, ଛାଡ଼ିବାନି ଆଜି। ମୋତେ 2 ଥର ମାନେ ପନିସମେଣ୍ଟ ଦେଇଛନ୍ତି ନା, 2-3 ଥର। ଆଜି ମୋ ପାଳି ପଡ଼ିଛି ତ ମୁଁ ଆଜି ଆଗେ ଖାଇଦେଇଛି। ତ ପନିସମେଣ୍ଟଟା ଆଜି ଦବା ମୁର୍ଗା। ଜଣେ ଭଉଣୀ ଭିଡ଼ିଓରେ କହିଥିଲେ ମୁର୍ଗା ବନେଇବା ପାଇଁ, ତ ସେଇ ପନିସମେଣ୍ଟଟା ରହିଯାଇଥିଲା।
ଆଜି ଚାନ୍ସ ମିଳିଯାଇଛି।
ଯେହେତୁ ମୁଁ ହାରୁଥିଲି, ସେଥିପାଇଁ ମୁଁ ତମକୁ ଶୁଣିଲି ପନିଶମେଣ୍ଟଟା।
ଆଜି ମୁଁ ଖାଇଲି ଆଜି ସାଙ୍ଗମାନେ, କିନ୍ତୁ ଆକ୍ଚୁଆଲି ଗରମଟା ବହୁତ ପଡ଼ୁଛି ଆଉ ମାଂସ ଲେଗ୍ ପିସ୍ ବହୁତ ବଡ଼ ଲେଗ୍ ପିସ୍ ଦେଖିବାକୁ ପାରିଲେ, ବଡ଼ ଲେଗ୍ ପିସ୍ ଖାଇଲା ବେଳକୁ ମାଂସ
ଖାଇବାଟା
ବେଶୀ ହେଇଗଲା। ସେଥିପାଇଁ ମୁଁ କାଲି ମୋର ସବୁ ଅଲରେଡ଼ି ସାରିଛି, କିନ୍ତୁ ମାଂସ ଦୁଇ ପିସ୍ ବାକି ରହିଯାଇଛି।
ମୁଁ ଜଲ୍ଦି ସାରିଛି ନା।
ଏଟା ଠିକ୍।
ତ ପନିଶମେଣ୍ଟଟା ହବ ମୁର୍ଗା ପନିଶମେଣ୍ଟ। ତ ଚାଲନ୍ତୁ, ମୁର୍ଗା ପନିଶମେଣ୍ଟ ତ ଏଠି ହେଇପାରିବନି, ଦେଖିବା ତଳେ। ତ ଫ୍ରେଣ୍ଡସ୍, ମୁର୍ଗା ଆଜି ପନିଶମେଣ୍ଟ ଅଛି। ତ ଦେଖନ୍ତୁ ମୁର୍ଗା କେମିତି ବନୁଛନ୍ତି। ଚଲ ଚଲ, ମୁର୍ଗା ବନ, ଚଲ ଚଲ। ଏମିତି ନାହିଁ।
କେମିତି ମୁର୍ଗା ହଉନି?
ବେ ଖାଇ ଇଏ ଭିତର ଦେଖି।
ଏମିତି ହଉନି, ହଉନି।
ହଁ,
ମୁର୍ଗା ଓ କି କଷ୍ଟ ଗୋ, ହାରି ଯାଇଛି ମୁର୍ଗା। ମୁର୍ଗା ବନେଇଛି ଗୋ।
ଆଉ ଦେଖୁଛନ୍ତି ତ, ଉଲ୍ଟା ବାଟ, ମାନେ ସେପଟେ ହାତ ଆସୁନି।
ହଉନାହିଁ।
ଏତେ ପେଟ ବାହାରେ ପଡୁଛି, ଦେଖନ୍ତୁ, ସେପଟେ ହାତ ଆସୁନାହିଁ।
ହଉନାହିଁ ଗୋ। ମୁର୍ଗା ଦେଖ ସାଙ୍ଗମାନେ, ରଖୁଛି ମୁଁ, ମୁର୍ଗା ହେଇସାରିଛି।
ଦେଖୁଥିବେ ପେଟଟା କେତେ ବଡ ଦେଖୁଥିବେ। ସେଥିପାଇଁ ସେ ମାନେ ହାତଟା ଆସୁନି, କାନ ଡାଇରେକ୍ଟ କାନକୁ ଧରି ଆଣୁଛନ୍ତି।
ତ ସାଙ୍ଗମାନେ, ମୁଁ ହାରି ଯାଇଛି ଆଉ ମୁର୍ଗା ତ ବନେଇନି, ଦେଖିଲ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ନିଶ୍ଚୟ।
ଦେଖିପାରିଲେ, ମୁର୍ଗା ହେଇପାରିଲେନି, ମାନେ ହାତଟା ଆସିଲାନି ପଛ ଦେଇକି। ପେଟଟା କେତେ ବଡ଼ ଦେଖିପାରୁଥିବେ, ଟେବୁଲ ତ ଦେଖିପାରୁନାହାନ୍ତି ପେଟଟା। ତ ପେଟଟା କେତେ ବଡ଼ ଦେଖିପାରୁଥିବେ, ସେଇଥିପାଇଁ ପେଟଟା କେତେ ବଡ଼ ଦେଖିପାରୁଥିବେ। ସେଥିପାଇଁ ମୁର୍ଗାଟା ମାନେ ହେଇପାରିଲାନି। ତ ଭିଡ଼ିଓଟି କେମିତି ଲାଗିଲା?
ସବସ୍କ୍ରାଇବ୍ କରିବେ ନିଶ୍ଚୟ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଜମା ଭୁଲିବେନି।
ଜମା ଭୁଲିବେନି। ଢେର ସାରା ଭଲ ପାଇବା ଦେବେ।
ତ ଭିଡ଼ିଓଟି ଭଲ କି ନାହିଁ କମେଣ୍ଟରେ ବି କହିବେ।
କମେଣ୍ଟ କରିବେ।
ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବା। ତ ଆଜିକା ପାଇଁ ରହୁଛି।
ଟାଟା।
ନମସ୍କାର, ବାଏ।
ବାଏ, ଟାଟା।